ରାଇମୋହନଙ୍କ ଆତ୍ମହତ୍ୟା ପଛରେ ପୁରୀ ଲିଙ୍କ ସନ୍ଦେହ। ନୂଆ ଘରକୁ ନେଇ ଟେନସନରେ ରହୁଥିଲେ କି ବରିଷ୍ଠ ସିନେ ଅଭିନେତା? ମାନସିକ ଚାପଗ୍ରସ୍ତ ହେବା ପଛରେ ରହିଛି କି ନୂଆ ଘର ଲିଙ୍କ? କିଛି ଦିନ ପୂର୍ବରୁ ରାଇମୋହନ ପୁରୀ ଯାଇଥିଲେ। କ'ଣ ପାଇଁ ସେ ପୁରୀ ଯାଇଥିଲେ ଯଦିଓ ସ୍ପଷ୍ଟ ଭାବେ ଜଣାପଡ଼ିନି, ହେଲେ ତାଙ୍କ ପିଲାଦିନର ବନ୍ଧୁଙ୍କ ବୟାନ ଘଟଣାକୁ ଦେଇଛି ନୂଆ ମୋଡ଼। 4 ଦିନ ତଳେ ରାଇମୋହନ ପୁରୀ ଯାଇଥିଲେ। ସେଠାରୁ ଥାଇ ତାଙ୍କ ପିଲାଦିନର ବନ୍ଧୁ ବିମ୍ବିସାର ଦାସଙ୍କୁ ଫୋନ୍ କରିଥିଲେ। ସୌଜନ୍ୟମୂଳକ ଆଲୋଚନା ପାଇଁ କରିଥିବା ଫୋନ୍ କଲ୍ରେ କହୁ କହୁ ସାଙ୍ଗ ଆଗରେ ବଖାଣି ଦେଇଥିଲେ ମନର ବ୍ୟଥା, ପୁରୀ ଯିବା ପଛର କାରଣ। ପୁରୀରେ ରାଇମୋହନ କରିଥିବା ନୂଆ ଘରକୁ ନେଇ କିଛି ବିବାଦ ରହିଥିଲା। ସେହି ବିବାଦକୁ ସମାଧାନ କରିବା ପାଇଁ ସେ ପୁରୀ ଯାଇଥିବା ରାଇମୋହନ ବନ୍ଧୁ ବିମ୍ବିସାରଙ୍କୁ ଫୋନ୍ରେ କହିଥିଲେ।
ପରଦିନ ରାତିରେ ମୋତେ କହିଲା ସାଙ୍ଗ ପୁରୀରେ ଥିଲା, ପରଦିନ ତା ପୂର୍ବଦିନ ପୁରୀରେ ଥିଲା, କହିଲା ପୁରୀରେ ଗୋଟେ ଘର ସେ କରିଛି, ସେ ପୁରୀ ଘରର କ'ଣ ତାର ପ୍ରୋବ୍ଲେମ୍ ଥିଲା ସେଇଟା ସେଟଲ୍ କରିବାକୁ ଯାଇଥିଲା। କହିଲା ମୁଁ ସାରେ ତୋତେ ଫୋନ୍ କରିବି, କିନ୍ତୁ ଆଉ ତାପରେ ଫୋନ୍ କରିନି। କିଛି ଦିନ ତଳେ ଆମର ଆଉ ଗୋଟେ ସାଙ୍ଗ ଝିଅ ସେଇ କରଞ୍ଜିଆ କଲେଜର, ତା ପୁଅ ବାହାଘରକୁ ଦେଖା ରାଇମୋହନ ବି ଆସିଥିଲା, ସମସ୍ତେ ଯାଇଥିଲୁ, ଭାଉଜ ହେରିକା ସବୁ ଯାଇଥିଲେ, ଛୁଆମାନେ ଯାଇଥିଲେ। ସେଇଠି ଲାଷ୍ଟ ଦେଖା ତାର ମୋର। ମୁଁ କିଛି ବିଶ୍ୱାସ କରିପାରୁନି, ମୁଁ କହୁଛି ପୁରା ଆପଣଙ୍କୁ ଘଣ୍ଟା ଘଣ୍ଟା ଧରିକି ମୁଁ ଗପେ। ଇଭିନ୍ ମୋ ୱାଇଫ୍ ବିରକ୍ତ ହୁଏ, ରାଇମୋହନକୁ କହେ ଯେ ତମେ ବନ୍ଦ କର, ରାତି 12ଟା ହେଲାଣି ଗୋଟେ ଗପ ଚାଲିଛି, ଏତେ ଗପେ ସିଏ। କିନ୍ତୁ ପରଦିନ ରାତି ଯେଉଁ ମୁଁ ଫୋନ୍ କରିଥିଲି, କାହିଁକି ମନେ ପଡ଼ୁନି କାହିଁକି ଗୋଟେ ଫୋନ୍ କରିଥିଲି କ୍ୟାଜୁଆଲି ଏମିତି, ସିଏ କହିଲା ସାଙ୍ଗ ମୁଁ ଟିକେ ପୁରୀରେ ଅଛି, ମୋର ଘରଟା। ମୁଁ କହିଲି ତୁ ପୁରୀରେ ଘର କରିଦେଲୁ ଶଳା, ମୋତେ କହିଲୁନି, ମୁଁ ଗୋଟେ ଘର କରିଥାନ୍ତି। ନା ମୁଁ ଗୋଟେ ପୁରୀରେ କରିଛି ଆଉ ସେଇଠି ଟିକେ ପ୍ରୋବ୍ଲେମ୍ ଅଛି, ସାରିଦେଲେ ମୁଁ ତୋତେ ଫୋନ୍ କରିବି ରାତିରେ, ଆଉ କିନ୍ତୁ ଫୋନ୍ କରିନି। ତାପରେ ଆଜି ତ ସକାଳେ ମୁଁ କୋର୍ଟକୁ ଯାଇଥିଲି, ତଳେ ସିଏ ଫୋନ୍ କରିଥିଲା, ତାର ଲ୍ୟାଣ୍ଡ ଡିସ୍ପ୍ୟୁଟ୍ କେଉଁଝରରେ ଥିଲା, ସେଟଲ୍ ହେଇଯାଇଛି ବୋଲି ଫୋନ୍ କରିକି ମୋତେ କହିଲା।
କିଛି ଥିଲା କି?
ତେଣୁ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ମୋତେ କହୁଥିଲା ଟିକେ ହେଲ୍ପ କରିବୁ, କିନ୍ତୁ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ସେଟଲ୍ ହେଇଯାଇଛି ବୋଲି ମୋତେ ଫୋନ୍ କରି କହିଲା। ତେଣୁ କେଉଁଝରର ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ପ୍ରୋବ୍ଲେମ୍ ନାହିଁ, ବର୍ତ୍ତମାନ ତ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ସ କିଛି ନାହିଁ। ଗୋଟେ ଝିଅ ତ ବାହା ହେଇସାରିଛି, ଆର ଝିଅଟି ବାହାଘର ପାଇଁ ଅଛି, ଫାଇନାନ୍ସିଆଲ୍ ଟ୍ରବୁଲ୍ କିଛି ନାହିଁ। ହଁ, ତାର ଗୋଟେ ଅସୁବିଧା ହେଇଥିଲା ମଝିରେ, ଯେଉଁ ଦତ୍ତେଶ୍ୱର ହୋତା ଅପରେସନ୍ କରିଥିଲେ, 52ଟା ଷ୍ଟିଚ୍ ପଡ଼ିଛି ତାର ଛାତିରେ। ସେଇଟା ମଝିରେ ମୋତେ କହିଲା ଯେ ସମ୍ପୂର୍ଣ୍ଣ ମୁଁ ଭଲ ହେଇଯାଇଥିଲି, ପୁଣି ଟିକେ ଟିକେ ଦେଖାଉଛି, ଆଉ ମୁଁ ଆଉଥରେ ଶିରିଡ଼ି ସାଇଙ୍କ ପାଖକୁ ଯିବି। ସେ ବହୁତ ବିଶ୍ୱାସ କରେ ଶିରିଡ଼ି ସାଇଙ୍କୁ।
ହସ ଖୁସିରେ ବିନ୍ଦାସ ଜୀବନ ଜିଉଁଥିବା ରାଇମୋହନ କାହିଁକି ଆତ୍ମହତ୍ୟା କଲେ, ଏ ପ୍ରଶ୍ନର ଉତ୍ତର ଏଯାଏଁ ମିଳିନି। ଏହା ପଛରେ ଅନେକ କାରଣ ଥିବା ନେଇ ପବ୍ଲିକରେ ଚର୍ଚ୍ଚା ହେଉଛି। ଆଉ ଏତିକି ବେଳେ ରାଇମୋହନଙ୍କ ପିଲାବେଳର ବନ୍ଧୁଙ୍କ ଏ ବୟାନ ଘଟଣାକୁ ଦେଇଛି ଆଉ ଏକ ମୋଡ଼। Bureau report, Odisha reporter.